ଧୋବା ଆଡେ ଯାଇ ଆମ୍ବ ଫାମ୍ବ ଆଇତେ କଣ ଖାଇକି ଆୟା।
ଏ ସେ ତ ଛାଡ ରେ, ତାକୁ ଡାକ, ଭାଗୁଆଳି ନଗେଇଦା।
ଭାଗ ଲଗେଇଦା ଯେ, ର ଆଉ ଗୋଟେ କିଏ ଆଉ।
କାଇଁ ରେ, କିଏ ଆୟ ହେଇଠି ରେ? ସେ ମାଳ ହେଲାଣି।
ଏ ତାଙ୍କ ପାଟି କଣ ରେ, ମୁଁ ତାକୁ ଡାକୁଛି ହେଲା।
ହଁ ରେ, ଡାକେ ଡାକେ।
କୁଆଡେ ରେ ମାଳୁ, ଟିଉସନ ଯାଉଛୁ?
ହଁ, କିଏ ହେଲା କି?
ତମ ଟିଉସନ ଆଜି ଫିଟିନି ରେ।
କିଏ କହିଲା?
ଆରେ ତାଙ୍କର କୋଉ ଗାଁ ପଳେଇଛି ରେ, ତାଲା ପଡିଛି।
ସତରେ ନା କିଅ?
ଆଉ କିନ୍ତୁ ଆମେ ମିଛ କହିଲା ଭଳିଆ ଲାଗୁଛି ରେ ଆପଣ।
ହଉ, ସିନ୍ଦେଲେ ଘରକୁ ପଳେଇ ଆଉ।
ଘରକୁ କିଏ ପାଇଁ ଯିବୁ ରେ?
ଆଉ।
ଆ ଭାଗଳ ଭାଇ ପଡିଆ।
ହଉ ଚାଲ।
ଖସି ପଡୁ, ଖସି ପଡୁ, ଇଆଡ଼େ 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 ଇଆଡ଼େ। ଛ ଛ ଛ ଛ ଛ।
ଚୁଡ଼ିଆ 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 ପକାରେ।
ହଇରେ ବୋଡ ରୋଗିଆ, ତୁ ଏଠି କଣ କରୁଛୁ?
ଆଜି ଟିଉସନ ଫିଟିନ ଲୋ ବୋଉ।
କିଏ କହିଲା ରେ ତତେ? ସବୁ ପିଲା ତ କେତେବେଳେ ଟିଉସନ ଗଲେଣି, ତୁ କେମିତି କହୁଛୁ ଟିଉସନ ଫିଟିନି ବୋଲି?
ଆମେ କେତେ କହିଲୁ ନାନୀ ଟିଉସନ ଯା, ଯାଉନି, ଠେସିରିଆ ଖାଲି ଖେଳୁଛି ଏଇଠି।
ନାଇଁ ଲୋ ବୋଉ, ମିଛ କହୁଛି।
ମିଛ କହୁଛି ନାଇଁ? ତୁ କୋଷ୍ଟିଆ କେଡ଼େ ଠକ ପଡିଲୁ ନା? ତୁ ଟିଉସନ ଦେଇ କହିକି ଏଇଟା ତାସ ଖେଳୁଛୁ। ତୋତେ ଆଜି ବୋଡ ବୋଡ ମାସକୁ ମାସ ପଇସା ଦଉଛି, ତୁ ଏଟା ଟିଉସନ ଠକୁଛୁ। ଆଜି ବୋଡ ଏବେ କାଚା ଟିଉସନ ସେଠି ଗଲେ ତୋର ମୋର କଥାବାର୍ତ୍ତା।